Hello ବଚ୍ଚୋ, welcome to my channel. ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ relationship between different number set। ଆଉ କ'ଣ ପଢ଼ିଥିଲେ ନା ସଂଖ୍ୟାମାନଙ୍କୁ, ପରିମେୟ ସଂଖ୍ୟାମାନଙ୍କୁ ଆମେ କେମିତି ସଂଖ୍ୟା ସେଟ୍ରେ ରଖିବା। ଠିକ୍ ଅଛି। ତ ଆଜି ଆମେ ପଢ଼ିବା ଦୁଇଟି ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା। କ'ଣ ପଢ଼ିବା ନା ଦୁଇଟି ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା। ପିଲେ, ମୁଁ ଯଦି ତୁମକୁ ପଚାରିବି 1 ଓ 5 ମଧ୍ୟର ମଧ୍ୟବର୍ତ୍ତୀ ସଂଖ୍ୟା କୁହ, ତ ତୁମେ ମଧ୍ୟବର୍ତ୍ତୀ ସଂଖ୍ୟା କୁହ, ତ ତୁମେ କ'ଣ କହିବ ନା 2, 3 ଓ 4। ଏ ହେଲେ କାହା ସଂଖ୍ୟା ନା 1 ଓ 5ର ମଧ୍ୟବର୍ତ୍ତୀ ସଂଖ୍ୟା। ଠିକ୍ ସେମିତି ଯଦି ମୁଁ କହିବି, ଏଇଟା ଗଲା ଗଣନ ସଂଖ୍ୟା କ୍ଷେତ୍ରରେ, ଆମେ ଏଠି ପୂର୍ଣ୍ଣ ସଂଖ୍ୟା ଦେଖିବା। ମୁଁ କହିବି -1 ଓ 4 ମଧ୍ୟର ମଧ୍ୟବର୍ତ୍ତୀ ସଂଖ୍ୟା କୁହ, ତୁମେ କ'ଣ କହିବ ନା -2, ସରି, -1ର ଡାହାଣ ପାଖକୁ ଏବଂ 4ର ପଛ ଆଡ଼କୁ। ସେ ଯେତିକି ଦେଲେ ସେ ହେଲେ -1 ଆଉ 4ର ମଧ୍ୟବର୍ତ୍ତୀ। ତ କିଏ ହେବ ନା -1 ପରେ ଅଛି ଆମର 0, 1, 2 ଓ 3। ଏତିକି ହେଲେ କ'ଣ ନା -1 ଆଉ 4ର ମଧ୍ୟବର୍ତ୍ତୀ ସଂଖ୍ୟା। ଠିକ୍ ସେମିତି ମୁଁ କହୁଛି -5 ଓ -1 ମଧ୍ୟରେ, 1 ମଧ୍ୟର ମଧ୍ୟବର୍ତ୍ତୀ ସଂଖ୍ୟା କିଏ କିଏ ହେବେ? -4, -3, -2। ବୁଝିହେଲା? ଏବେ ମୁଁ ଯଦି କହିବି କି ତୁମେ ଗୋଟେ ମଧ୍ୟବର୍ତ୍ତୀ ସଂଖ୍ୟା ବାହାର କର, କାହାର ନା -7 ଆଉ -8, -7 ଓ -8 ମଧ୍ୟର ମଧ୍ୟବର୍ତ୍ତୀ ସଂଖ୍ୟା ବାହାର କର, ତୁମେ ବାହାର କରିପାରିବ? ଦେଖିବା ସଂଖ୍ୟା ରେଖା ଟାଣିକିନା। 0, -1, -2, -3, -4, -5, -6, -7, -8। -7 ଆଉ -8 ମଧ୍ୟରେ କେଉଁ ପୂର୍ଣ୍ଣ ସଂଖ୍ୟା ଅଛି ଏଠି? କେହି ବି ନାହାନ୍ତି। ତ -7 ଆଉ -8ର ମଧ୍ୟବର୍ତ୍ତୀ ସଂଖ୍ୟା ଆମେ କାଢ଼ିପାରିବା କି? କାଢ଼ିପାରିବା ନାହିଁ। ତ ଏଥିରୁ ଆମେ କ'ଣ ଜାଣିଲେ ନା ଗଣନ ସଂଖ୍ୟା ବା ପୂର୍ଣ୍ଣ ସଂଖ୍ୟା ଯଦି କିଛିଟା ଡିଫରେନ୍ସ ଥାଏ, ମାନେ ପାଖାପାଖି ନମ୍ବର ନ ହୋଇଥାନ୍ତି, ତାହେଲେ ତାଙ୍କ ଭିତରେ କ'ଣ ଅଛି ନା ମଧ୍ୟବର୍ତ୍ତୀ ସଂଖ୍ୟା ଅଛି। ଠିକ୍ ଅଛି। ଏବେ ଆମେ ଯିବା ପରିମେୟ ସଂଖ୍ୟା କ୍ଷେତ୍ରରେ ଦେଖିବା। ସେଇଟା ପରିମେୟ ସଂଖ୍ୟା କ୍ଷେତ୍ରରେ ଦେଖିବା। ଯେମିତି 3/10 ଓ 7/10, 3/10 ଓ 7/10ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ କିଏ କିଏ ହେବେ? 4/10, 5/10, 6/10, 7/10, ସରି, 4/10, 5/10 ଓ 6/10। ମୁଁ ଯଦି କହିବି କି 3/10 ଓ 7/10ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ କେତେଟା ବାହାର କରିବା ପାଇଁ ନା 8ଟା ବାହାର କରିବା ପାଇଁ, 8ଟା ବାହାର କରିବା ପାଇଁ ବା 5ଟା ବାହାର କରିବା ପାଇଁ, ତ ତୁମେ କ'ଣ କରିବ ଏଇଠି? କିଛି ନାହିଁ, ଏଇ ଯେଉଁ ହର ଅଛି ହରକୁ ଆଉ ଟିକେ ବଡ଼ କରିବ। କେମିତି ନା 3/10ରେ ଆମେ ଯଦି 10 ଗୁଣିବା, 10 ମାନେ ହରରେ 10 ଲବରେ 10 ଗୁଣିବା ସମାନ କେତେ ହେବ ନା 30/10। 7/10ରେ ବି 10 ଗୁଣିବା, କାହିଁକିନା ଏଥିରେ ଯାହା ଗୁଣିବା ସେଥିରେ ସେୟା ଗୁଣିବା, 70/100। ଏବେ ଆମକୁ କାହା କାହା ଭିତରେ ବାହାର କରିବାର ଅଛି? 30/100 ଆଉ 70/100 ଦେଇଦେଲା, ତ ଆରାମସେ ବାହାର କରିପାରିବା। 31/100, 32/100, 33/100, 34/100, 35/100, 36/100, ଯେତେ ମନ ଇଚ୍ଛା ଆମେ କେତେ ଯାଏଁ ଡଟ୍ ଡଟ୍ କେଉଁ ଯାଏଁ ନା 69/100 ଏଇ ଯାଏଁ କାଢ଼ିପାରିବା। ବୁଝିହେଲା ପିଲାମାନେ? ଏଇ ଯାଏଁ କାହିଁକି କାଢ଼ିପାରିବା? କାହିଁକିନା ଆ ପରେ କେତେ ପଳେଇ ଆସିବ? 70/100 ପଳେଇ ଆସିବ, ହେଲା। ତ ଏବଂ ଇଏ ସମସ୍ତ ମଧ୍ୟ କାହାର ମଧ୍ୟବର୍ତ୍ତୀ ସଂଖ୍ୟା ନା 3/10 ଓ 7/10ର ମଧ୍ୟବର୍ତ୍ତୀ ସଂଖ୍ୟା। ମୁଁ କହିବି ନାଇଁ, ମୋର ଏତିକି ହେଉନି, ମୋତେ ଆହୁରି ଦରକାର। ତ ଏଇଠି କ'ଣ କରିବ ନା 3/10ରେ 100 ଗୁଣିଦେବ ଲବରେ ଆଉ ହରରେ, କେତେ ହେବ ନା 300/1000। ଏଠି ହେବ କେତେ? 7/10 ଗୁଣନ 100/100, କେତେ ହେଇଗଲା ନା 700/1000। ଏବେ 300/1000 ଆଉ 700/1000 ଭିତରେ ଆମେ କାଢ଼ିପାରିବାନି। 301/1000, 302/1000, 303/1000, 304/1000, ଏମିତି କାଢ଼ି କାଢ଼ି ଯିବା। କେଉଁ ଯାଏଁ ନା 699/1000। ବୁଝିଲା ତ? ଏଥିରୁ ଆମେ କ'ଣ ଜାଣିଲେ ନା ଦୁଇଟି ଗଣନ ସଂଖ୍ୟା ମଧ୍ୟରେ ଆମେ ଯେତେ ଚାହିଁବା ସେତେ, ସରି, ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଆମେ ଯେତେ ଚାହିଁବା ସେତେ ନୂଆ ପରିମେୟ ସଂଖ୍ୟା ଆଣିପାରିବା ତା ମଧ୍ୟରେ। ଠିକ୍ ଅଛି। ତ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ କେତୋଟି ପରିମେୟ ସଂଖ୍ୟା ଅଛି ନା ଆମେ ସେମିତି କହିପାରିବା ନାହିଁ, ଅସଂଖ୍ୟ ବି ହେଇପାରେ। ଠିକ୍ ଅଛି। ତ ଏଥିରୁ କନକ୍ଲୁଜନ କ'ଣ ମିଳିଲା ନା ଦୁଇଟି ନିର୍ଦ୍ଦିଷ୍ଟ ପରିମେୟ ସଂଖ୍ୟା ମଧ୍ୟରେ ଅସଂଖ୍ୟ ପରିମେୟ ସଂଖ୍ୟା ବିଦ୍ୟମାନ। ଦୁଇଟି ନିର୍ଦ୍ଦିଷ୍ଟ ପରିମେୟ ସଂଖ୍ୟା ମଧ୍ୟରେ ଅସଂଖ୍ୟ ପରିମେୟ ସଂଖ୍ୟା ବିଦ୍ୟମାନ। ଏବେ ଯିବା ଆମେ କୋଉଠିକି ନା ଏକ୍ଜାମ୍ପଲ୍ ଗୋଟେ କରିବା। ଏକ୍ଜାମ୍ପଲ୍ କ'ଣ କହିଲା ନା -2 ଓ 0 ଭିତରେ ଥିବା ତିନିଟି ପରିମେୟ ସଂଖ୍ୟା ଲେଖ। କ'ଣ? -2 ଓ 0 ଭିତରେ ଥିବା ତିନିଟି ପରିମେୟ ସଂଖ୍ୟା ଲେଖ। ଆମେ ଦେଖିବା -2 ଆଉ 0 ଭିତରେ ଆମକୁ କ୍ଲିଅରଲି ଦେଖାଯାଉଛି ଗୋଟେ ପରିମେୟ ସଂଖ୍ୟା ଅଛି, ଯିଏ ହେଉଛି -1। -1 ଗୋଟେ ପୂର୍ଣ୍ଣ ସଂଖ୍ୟା, ତା ସଙ୍ଗେ ସଙ୍ଗେ -1 ବି ଗୋଟେ କି ସଂଖ୍ୟା? ପରିମେୟ ସଂଖ୍ୟା। କାହିଁକି ନା -1 ହର ବି 1 ଅଛି, ହେଲା। ତ ଆ ଭିତରେ ଦେଖିବା ଆମେ ତିନିଟି ପରିମେୟ ସଂଖ୍ୟା ଆମକୁ ବାହାର କରିବାକୁ କହିଛି। ତ ଆମେ ତିନିଟି ପରିମେୟ ସଂଖ୍ୟା କେମିତି ବାହାର କରିବା? କେବଳ ତ ଗୋଟେ ଦେଖାଉଛି। ତାର ହରକୁ ଆମେ କ'ଣ କରିବା ନା ଟିକେ ବଡ଼ କରିବା। -2 ବାଇ କିଛି ନାହିଁ ମାନେ 1 ଅଛି, ଏଥିରେ ଆମେ 10 ଗୁଣିଦେବା, କେତେ ହେଇଯିବ? -2 20/10 ହେଇଗଲା। ତାପରେ 0 ଅଛି, 0/1 ଅଛି, ଏଥିରେ ବି ଆମେ 10 ଗୁଣିଦେବା। ସେ ଏଥିରେ ଯାହା ଗୁଣିବା ଏଥିରେ ବି ସେଇଆ ଗୁଣିବା, ହେଇଗଲା 0/10। ଶୂନରେ ଯାହା ଗୁଣିବା ଶୂନ ହେବ। ଏବେ ଆମେ ବାହାର କରିପାରିବାନି -20/10 ଆଉ 0/10 ଭିତରେ -19/10, -18/10, -17/10, ଏମିତି ଡଟ୍ ଡଟ୍ ଆମକୁ ତିନିଟା କହିଛି ବାହାର କରିବା, ବାହାର କରିଦେଲେ ଏମିତି ବହୁତ ସାରା ବାହାରି ପାରିବ, ହେଲା। ଏକ୍ଜାମ୍ପଲ୍ 4 ଗୋଟେ ନେବା। 4 ନାଇଁ, ଏକ୍ଜାମ୍ପଲ୍ ଗୋଟେ କ'ଣ କହିଲା ନା -5/6 ଓ 5/8 ମଧ୍ୟରେ ଯେକୌଣସି 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ନିର୍ଣ୍ଣୟ କର। ତ ଆମେ ବାହାର କରିବା କାହା ଭିତରେ ନା -5/6 ଆଉ 5/8 ଭିତରେ। ତ ଯେ ପର୍ଯ୍ୟନ୍ତ ଆମର ହର ସମାନ ହେଇନି ସେ ପର୍ଯ୍ୟନ୍ତ ଆମେ କଦାପି ତା ମଧ୍ୟରେ ଥିବା ପରିମେୟ ସଂଖ୍ୟାକୁ ବାହାର କରିପାରିବା ନାହିଁ। ତ ଏଥିପାଇଁ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ହର ସମାନ କରିବାକୁ ପଡ଼ିବ। ହର କେମିତି ଆମେ ସମାନ କରିବା ନା ଲସାଗୁ ନେବା। କାହାର? ଦୁଇଟା ଭଗ୍ନାଂଶର 6 ଆଉ 8ର ଲସାଗୁ ନେଇଗଲେ କେତେ ହେଇଗଲା? 2 2 3 6, 2 ଚଉ 8, 3 3 4, 3 କେ 3। ଲସାଗୁ କେତେ ହେବ ନା 2 ଗୁଣନ 3 ଗୁଣନ 4 ସମାନ 2 3 6, 6 ଚଉ 24। ତ ଏଇଟା କେତେ ହେଇଯିବ ନା ମାଇନସ୍ 5/6 ଗୁଣନ ଏଥିରେ କେତେ ଗୁଣିଲେ 24 ହେବ? 4/4 ସମାନ ମାଇନସ୍ 20/24। ମାଇନସ୍ ଯେଉଁ 5/8ରେ କେତେ ଗୁଣିଲେ ନା 8 ଚଉ 8 3 24, 3 ଗୁଣିବା ସମାନ 15/24। ଆ ଭିତରେ ଏବେ ଆମେ 10ଟି ପରିମେୟ ସଂଖ୍ୟା ବାହାର କରିପାରିବାନି। ଆ ଭିତରେ ଆଉ ଆ ମଧ୍ୟରେ ମାଇନସ୍ 19/24, ମାଇନସ୍ 18/24, ମାଇନସ୍ 17/24, ମାଇନସ୍ 16/24। ଆଉ ଏପଟୁ ନେଇଯିବି ଧର କି 15/24 ଭିତରେ 1/24 ବି ଥିବ, 2/24 ଥିବ, 3/24 ଅଛି, 4/24 ଅଛି, 5/24, 6/24, 7/24, 8/24, 9/24। ଛାଡ଼, ଆମର 10ରୁ ଅଧିକା ହେଇଗଲାଣି, ହେଲା। ତ ଏଇ ପ୍ରୋସେସ୍ରେ ଆମେ କ'ଣ କରିପାରିବା ନା ଦୁଇଟା ପରିମେୟ ସଂଖ୍ୟା ମଧ୍ୟରେ ଥିବା ପରିମେୟ ସଂଖ୍ୟାକୁ ଖୋଜି ବାହାର କରିପାରିବା। ତ ଏତିକି ଥିଲା ଆମର ଯେ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ କେମିତି ଆମେ ନୂତନ ଏକ ପରିମେୟ ସଂଖ୍ୟା ଆଣିବା। ଇଏ ଗଲା ଗୋଟେ ପ୍ରୋସେସ୍। ଆଉ ଗୋଟେ ପ୍ରୋସେସ୍ ମୁଁ ନେକ୍ସଟ କ୍ଲାସ୍ରେ ପଢ଼େଇବି, ହେଲା, ଯେଉଁଟା ବି ଇମ୍ପୋର୍ଟାଣ୍ଟ ଏବଂ ସହଜ ପ୍ରୋସେସ୍। ୟାଠାରୁ ବି ସେ ଟିକେ ସହଜ ଅଛି। ଯଦି ତୁମେ ବୁଝିପାରିଲ, ଦେନ୍ ବହୁତ ସହଜ ଲାଗିବ। ହଁ, ଆଜି କ୍ଲାସ୍ ପାଇଁ ଏତିକିରେ ରହିଲା। ଟାଟା।